ଆଜି ଆମର ମୋ ତଣ୍ଟି ପଡ଼ିଯାଇଛି। ଆଜି ଆମର ନୂଆ ବୋହୂର ଫାଷ୍ଟ ରୋଷେଇ। କ'ଣ କ'ଣ ରୋଷେଇ କରିଛନ୍ତି ଦେଖ। ଏଇଠି ମାଛ ନା, ମାଛ ନା ନୂଆ ବୋହୂ, ମାଛ ନା ଏଟା? ମାଛ ବନେଇଛନ୍ତି।
ସେଇଟା କ'ଣ?
ଏଇଟା କ'ଣ?
ଏଟା ଛତୁ।
ଆଉ ଏଇଟା?
ଏଟା ମାଛ।
ଆଉ ଏଠି?
ଏଠି ଖଟା, ଏଟା ସାଲାଡ, ଭାତ।
ତ ଏତିକି ଆଇଟମ୍ ସେ ବନେଇଛନ୍ତି। ଫାଷ୍ଟ ଟାଇମ୍ ତ ଏତିକି ବନେଇଛନ୍ତି।
ଆଉ ଏବେ ତାଙ୍କୁ ଦିଆଗଲା, ସିଏ ଏଇକ୍ଷିଣା ବଢା ବଢି କରିବେ, ସମସ୍ତଙ୍କୁ ଖାଇବା ପାଇଁ।
ଆଉ ଟିକେ ଭଲସେ ଅଧିକା ଅଧିକା ରୋଷେଇ କରିବ।
ହଁ, ସେଠି ବିହାନ ଭଜା ଅଛି।
ଆଉ ପାମ୍ପଡ଼ ଛଣା ହବ। ତାଙ୍କୁ ଝାଡ଼ା ଲାଗିଛି। ଇଏ ତାଙ୍କ ହିରୋ।
ସେ ୟୁଟ୍ୟୁବର ମାନେ ୟୁଟ୍ୟୁବକୁ ସେ ଏତେ ଭଲ ପାଇଲେଣି ଯେ ସମସ୍ତଙ୍କୁ ପଚାରିକି ଯାଉଛନ୍ତି, ମୋତେ 2 ଲାଖ ଯିବେ, ନହେଲେ ଯିବେନି।
ଆମେ ସବୁ ଆଜି ଖାଇବା, ଆମେ ନଣନ୍ଦ ଇଏ
ନହେଲେ ଫେସବୁକ୍ ଅଛି ମୋର।
ଆମେ ଆମର ନଣନ୍ଦ ମାନେ ଆଜି ଖାଇବା। ଭାଉଜ ଆଜି ରୋଷେଇ କରୁଛନ୍ତି। ଯାଉ, ଏତେ ଦିନ ପରେ ଆମେ ଟିକେ ଆସିଲେ, ବସିକି ଟିକେ ଖାଇବା। ହଁ, ଭଣଜା ତାର କହୁଛି, ମୁଁ ମାଇଁ ସାଙ୍ଗରେ ରହିବି, ମୁଁ ଆଉ ଯିବିନି।
ଆମେ ବାହାଘର ଆଗରୁ ଆସିକି କରିକି ସବୁ ଥକିଗଲେଣି ନା, ସେଇଥିପାଇଁ ଆଜି ଭାଉଜଙ୍କୁ ସବୁ ଦାୟିତ୍ୱ ଦେଇ ଦେଇକି ଆମେ ଟିକେ ରେଷ୍ଟ ନେଇ।
ବାଡ଼, ପାମ୍ପଡ଼ ଛଣା ହବ, ଏବେ ଖିଆ ହବ। ଚାଲ ଗୀତା।
ଆଉ ଭାଉଜ, ଆପଣ ଖୁସି ତ?
କେତେ ଖୁସି ଅଛୁ କୁହ?
କେତେ ଖୁସି ଅଛ କୁହ?
ତରକାରୀଟା ଭଲ ଲାଗିଲା ପରେ ସମସ୍ତେ କହିବେ ଭଲ ଲାଗୁଛି ନା ନାହିଁ, ତାହେଲେ ସେ ଖୁସି ହେବେ।
ଖୁସି ମାନେ ବହୁତ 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 ସାରା।
ହଉ, ଏବେ ବଢା ବଢି ଷ୍ଟାର୍ଟ ହଉଛି, ତାପରେ ଖାଇଲା ବେଳକୁ ଭିଡ଼ିଓ
ଚାଲ, ଖିଆ ପିଆ ବଢ଼ାବଢ଼ି କରିବା। ମୁଁ ଟିକେ ପାମ୍ପଡ଼ ଟିକେ ଛାଣିଦିଏ, ତାଙ୍କୁ ଟିକେ ହେଲ୍ପ କରିଦବା। ଆଉ ଭାଉଜଟା ଆଉ ସବୁ କାମ କରିବ ନା, ଝାଳ ମାଳ ହେଇଗଲେଣି, ଆମେ ଟିକେ କାମ କରିଦିଏ।
ମେକଅପ୍ ଫେକଅପ୍ ଖରାପ ହେଇଗଲା।
ହଉ, ଉଠ ଉଠ ଉଠ।
ତମେ ସବୁ ବସୁନ ଖାଇତେ, ଏଠି ସବୁ ଠିଆ ହେଇଛ।
ନା, ତୁ ବସ ଯା।
ତରକାରୀ ଆସୁଛୁ।
ଆମ ନୂଆ ବୋଉ ଆଜି ରୋଷେଇ କରୁଛନ୍ତି ଖାଇକି ଆଉ ହଁ।
ଚେଞ୍ଜ ହେଇଛି ନା ସବୁ?
ହୁଁ।
ଫୋନ କରୁଥିଲା, ମୋ ଫୋନରେ କଥା
ସେ ଆସିକି ଏଇଠି ବୋଉ ପଚାରୁଛନ୍ତି, ବୋଉ କହୁଛି ଗୁଣିଆ ଏଠି ଛାଡ଼ି ଏଠି ବସ ଯା, ଏଠି ବସ ଯା, ଏଠି।
ଏ ଏଠି ପତ୍ର ରହିଲା, କିଏ ବସିନି? ଡାହାଣ ପଟେ ଦିଅ, ବାଁ ପଟେ ନୁହେଁ।
ସବୁ ତରକାରୀ ବସେଇ ଦେଇ ଆସ, ସେ ଆସୁଛନ୍ତି।
ହଉ ଚାଲ। ଏଇ ଟିକେ ଦେଇଦେ, ମୁଁ ମଟନଟା ଗରମ କରେ। ମନୁ ଭାଇ, ଟିକେ ବସି, ଟିକେ ଧୀରେ ଖାଅ, ମୁଁ ମଟନଟା ଗରମ କରୁଛି। ଦଉଛୁ ଦଉଛୁ। ସେଇଟା ପରା। ମାଛ
ହଁ, ବାସ୍।
ନାଇଁ।
Thank you.
ବାପା ନା କଦଳୀ ଚୋପା।
ନା, ତାକୁ ଦେନା, ତାକୁ ଦେନା।
ଭାଇ, ଆଳୁ 3 କିଲୋ।
ତାକୁ ଦେ।
3 କିଲୋ।
ଆଉ ଜଣେ କିଆଡ଼େ ଗଲେ? ଆଉ ଜଣେ?
ଆପଡ଼ା ତାକୁ ଧର, ପକେଇବ ତରକାରୀ।
ବାଉଲ।
କାହିଁ କୁହନି ମିତା, ମୁଁ ଖାଇଲିନି। ଯାଇଥିଲି ଏଠି ଖାଇଥିଲି, ଆଜି ଚପ୍ ହେରିକା ସବୁ ଖାଇଥିଲି, ତାପରେ ମୁଢି ଖାଇଥିଲି।
କିସ ହେଲା, କିସ ହେଲା ତମ ଭଉଣୀର?
5 ଲକ୍ଷ।
ମାଛ ତରକାରୀ ତୁ ଯେତେ ଦିନ ମତେ ଖୁଆଇବୁ, ସେତେ 100 ଟଙ୍କା। ତତେ କିଏ କହିଲା?
ମାଛ ତରକାରୀ ଭଲ ହେଇଛି ନା?
ମାଛ ତରକାରୀ କି ଟେଷ୍ଟ!
ଚିଚି ଚିଚି ପୁରା ଟେଷ୍ଟି ହେଇଛି, କହିବାର ନାହିଁ। ମାଇଁଙ୍କ ହାତର ଚମତ୍କାର।
ସମସ୍ତେ ଭଲ ହେଇଛି କହିକି ଆଉ ତାଙ୍କ କୁନୁ ଭାଇ ତାଙ୍କୁ 100 ଟଙ୍କା ପ୍ରାଇଜ୍ ଦେଇଛନ୍ତି ଚା। ହଁ, ହଉ, ତାଙ୍କର 200 ଟଙ୍କା ଆଜି ଏଇ ହେଇଛି ଆଉ ଇନକମ୍, ମାନେ ଭଲ ରୋଷେଇ ପାଇଁ ଆଉ।
ମାଇଁ ମତେ ଦେଇନାହାନ୍ତି ପଇସା।
ତତେ କାହିଁ ଦେବେ?
ଅଛି ମୋର ଦରମା ପଇସା।
କି ପଇସା? ଦରମା ରେ ଚାକିରି କରୁଛୁ ନା କିସ?
କହିଲା ମୁଁ ଯେ ତମକୁ ମତେ ଇଏ କରିଛି, ଆମ ଦରମା ପଇସାଟା କିଆଡ଼େ ଗଲା କି?
ବାଳୁଙ୍ଗା, ଏଇଟା ଆମର ବାଳୁଙ୍ଗାଟା। ଏରା ହଉ ଦେଖୁନୁ। ଏଇ ଶୁଣୁ।